ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଜ୍ଞାନ ବିଜ୍ଞାନ ଓ ପ୍ରଜ୍ଞାନର ଅଭିନବ ରୂପ ରୋମନ୍ଥନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଗୁଡ୍ଡି। ଦର୍ଶକ ବନ୍ଧୁ, ଗତ ଅଧ୍ୟାୟରେ ଆପଣମାନେ ଜାଣିବାକୁ ପାଉଥିଲେ ତୁଳସୀ ଗୁଳ୍ମକୁ ନେଇ ଅନେକ କଥା, ଯେଉଁ କଥା ଆମେ ତାକୁ ଯଦି ନୀତିଦିନିଆ ଜୀବନରେ ନିଶ୍ଚୟ ଆପଣେଇବା ତାହେଲେ ବହୁତ କିଛି ଆମ ଶରୀର ପାଇଁ, ଆମ ସ୍ୱାସ୍ଥ୍ୟ ପାଇଁ ତାହା ଉପକାର ହେଇପାରିବ। ତେବେ ଆପଣମାନେ ଆଶା ଯେ ଏସବୁ ଦେଖି ନିଶ୍ଚୟ କିଛି ଶିଖୁଥିବେ ଏବଂ କରିବାକୁ ଚେଷ୍ଟା କରୁଥିବେ। ତେବେ ଆଜି ଜାଣିବା କିଛି ନୂଆ କଥା। ସେଥିପାଇଁ ପ୍ରଥମେ ସ୍ୱାଗତ କରିବା ଆପଣ ସମସ୍ତଙ୍କର ପ୍ରିୟ ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ଥ ମହୋଦୟଙ୍କୁ। ଗୁରୁଜୀ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ।
ଜୟ ଗୁରୁଦେବ।
ଗତ ଅଧ୍ୟାୟରେ ଅନେକ କଥା ବୁଝାଉଥିଲେ, କଥା ଯାଇକି ଆମ ଓଡ଼ିଶା, ପୁଣି ଓଡ଼ିଶାରୁ ଭାରତ, ଭାରତ ବାହାରର ଦେଶ ବିଦେଶର କଥା ମଧ୍ୟ ଆପଣ ବୁଝାଉଥିଲେ। ତୁଳସୀକି କାହିଁକି ଆମେ ଗ୍ରହଣ କରିବା ଦରକାର, ପ୍ରତ୍ୟେକ ଦିନ ଆମ ଜୀବନରେ କିପରି ପରିବର୍ତ୍ତନ ଆଣିପାରିବ। ଆଜି କଥା କେଉଁଠୁ ଆରମ୍ଭ କରିବେ?
କେବଳ ଯେ ଆମେ ବିଦେଶ ମାଟି କଥା କହୁଛେ ତା ନୁହେଁ, ବିଦେଶର ଏମିତି ଅନେକ ବୈଜ୍ଞାନିକ ଅଛନ୍ତି ଯେଉଁମାନେ ମଧ୍ୟ ମୁକ୍ତ କଣ୍ଠରେ ସ୍ୱୀକାର କରିଛନ୍ତି ତୁଳସୀର କଥା। ଯେମିତି ଆମେ ଡକ୍ଟର ପାର୍କର ବା ଡକ୍ଟର ଏହେରେନବର୍ଗ, ଦୁଇ ଜଣ ବୈଜ୍ଞାନିକ ବିଶେଷଜ୍ଞ, ସେମାନେ ଆସିଛନ୍ତି ଭାରତ ବୁଲିବା ପାଇଁ ଏବଂ ସେମାନଙ୍କର ଅନୁଭବ ଏବଂ ଅନୁଭୂତିକୁ ସେ ବର୍ଣ୍ଣନା କରିଛନ୍ତି ଯେ ଭାରତରେ ସେ କ'ଣ ଦେଖିଲେ। ଏତେ କଥା ଭାରତରେ ଅଛି। ଆମେ ସାଧାରଣ କହୁ ଯେ ଯାହା ନାହିଁ ଭାରତେ ତାହା ନାହିଁ ମରତେ। ତ ଏ ମର୍ତ୍ତମଣ୍ଡଳରେ ଏମିତି କିଛି ଜିନିଷ ନାହିଁ ଯାହା ଭାରତରେ ନାହିଁ। କିନ୍ତୁ ତା ଭିତରୁ ଶ୍ରେଷ୍ଠ କ'ଣ? ଯେତେବେଳେ ଡକ୍ଟର ପାର୍କର ଆସିକି ଭାରତ ବୁଲିକି ଯାଇଛନ୍ତି, ଭାରତ ଭ୍ରମଣ ପରେ ସେ ଫେରିଛନ୍ତି ନିଜ ଦେଶକୁ ଏବଂ ତାଙ୍କ ସାଙ୍ଗମାନେ ପଚାରିଛନ୍ତି ଭାରତରେ କ'ଣ ସବୁଠୁ ଉତ୍କୃଷ୍ଟ ଜିନିଷ ଦେଖିଲା। ସେତେବେଳେ ମୁକ୍ତ କଣ୍ଠରେ କହିଛନ୍ତି ଯେ ଭାରତର ସବୁଠୁ ଶ୍ରେଷ୍ଠ ତତ୍ତ୍ୱ, ଶ୍ରେଷ୍ଠ ପଦାର୍ଥ, ଶ୍ରେଷ୍ଠ ଜିନିଷ ମୁଁ ଦେଖିଲି, ସେ ହେଉଛି ତୁଳସୀ, ଯାହାକୁ ମୁକ୍ତ କଣ୍ଠରେ ସ୍ୱୀକାର କରିଛନ୍ତି। ଏବଂ ତୁଳସୀକୁ କାହିଁକି ସେ ଆକୃଷ୍ଟ ହେଲେ ନା ତୁଳସୀର ଗୁଣ, ତୁଳସୀର ବ୍ୟବହାରିକ ଗୁଣ ଏବଂ ତୁଳସୀ ଗୁଳ୍ମ ଭିତରେ ଲୁଚି ରହିଥିବା ଅମୃତ ତତ୍ତ୍ୱ। ସେ ଅମୃତ ତତ୍ତ୍ୱକୁ ସେ ଜାଣିପାରିଲେ ବୋଲି ସେ ପରିପ୍ରକାଶ କଲେ ତାଙ୍କ ବନ୍ଧୁମାନଙ୍କ ପାଖରେ। ଯେମିତି ଆମେ ସାଧାରଣ କହୁ ଯେ ଅମୃତ କଥା ଯେତେବେଳେ ଆମେ ଚର୍ଚ୍ଚା କରୁଛେ ଯେ ଆଉ କାହା ପାଖରେ ଏ ପ୍ରତିଶବ୍ଦ ବ୍ୟବହାର କରାଯାଇ ନାହିଁ ଯାହା ତୁଳସୀ ପାଖରେ ବ୍ୟବହାର କରାଯାଇଛି, ବା ତୁଳସୀର ଅନ୍ୟ ନାମ ମଧ୍ୟ ଅମୃତ। ବା ଯଦି ଅମୃତ କିଛି ମର୍ତ୍ତ୍ୟ ମଣ୍ଡଳରେ ଥାଏ ତାହେଲେ ସେ ହେଉଛି ତୁଳସୀ ବୃକ୍ଷ, ଯାହା ପାଇଁ ଅନେକ କାହାଣୀ ଏବଂ ଲୋକକଥା ମଧ୍ୟ ଅଛି। ଏବଂ ତୁଳସୀର ଉତ୍ପନ୍ନ କଥା ଯେତେବେଳେ ଆସୁଛି, ପୁରାଣ ଶାସ୍ତ୍ରରେ ଭିନ୍ନ ଭିନ୍ନ ମତ ପୋଷଣ କରାଯାଉଛି, କିନ୍ତୁ ତୁଳସୀର ଉତ୍ପନ୍ନ କଥା ଯେତେବେଳେ ଆସିଛି ଯେ ତୁଳସୀ ଗୁଳ୍ମ କେଉଁଠୁ ଆସିଛି ବୋଲି, ସେତେବେଳେ ଆମର ଶାସ୍ତ୍ର ପ୍ରମାଣ ଦେଉଛି ଯେ ଯେତେବେଳେ ସମୁଦ୍ର ମନ୍ଥନ ହେଇଛି, ସମୁଦ୍ର ମନ୍ଥନରୁ ବାହାରିଥିବା ପଦାର୍ଥ ହେଉଛି ତୁଳସୀ। ଏବଂ ଜ୍ୟୋତିଷ ଶାସ୍ତ୍ରରେ ଆମେ ଦେଖୁ ଯେ ଯେତେବେଳେ କୌଣସି ରାହୁ ମହାଦଶା ପଡ଼ିଛି ବା ରାହୁଙ୍କର କୁପ୍ରଭାବ କେଉଁ ବ୍ୟକ୍ତିବିଶେଷ ଉପରେ ପଡ଼ିଛି, ସେତେବେଳେ ତୁଳସୀ ପୂଜନର ବିଶେଷ ବୃଦ୍ଧି କଥା କୁହାଯାଏ। ଏବଂ ତୁଳସୀର ଉପସ୍ଥିତିରେ ବା ତୁଳସୀଙ୍କୁ ଯଦି ନାରାୟଣଙ୍କୁ ଚଢ଼ାଯାଏ ତାହେଲେ ତା ଦ୍ୱାରା ବିଶେଷ ପ୍ରୀତି ହୁଅନ୍ତି ରାହୁ, ରାହୁ ଦଶା କଟିଯାଏ ବୋଲି ଜ୍ୟୋତିଷ ଶାସ୍ତ୍ର ମଧ୍ୟ ସ୍ୱୀକାର କରୁଛି। ତ କେବଳ ଯେ ଏମିତି କୌଣସି ଶାସ୍ତ୍ର ନାହିଁ, ଆମେ କେବଳ ସ୍ୱାସ୍ଥ୍ୟ କଥା ଚର୍ଚ୍ଚା କରୁଛେ। ମଣିଷ ଜୀବନରେ ଏମିତି କୌଣସି ଦିଗ ନାହିଁ ଯେଉଁ ଦିଗରେ ତୁଳସୀର ମାହାତ୍ମ୍ୟ ବର୍ଣ୍ଣନା କରାନଯାଇଛି ବା ତୁଳସୀର ପ୍ରୟୋଗ କଥା କୁହାଯାଇ ନାହିଁ। ଗୋଟେ ଏମିତି ତୁଳସୀ ଏମିତି ଗୋଟେ ଗୁଳ୍ମ ଯେ ଗୁଣ କଥା ଯେତେବେଳେ ପଡ଼ୁଛି, ଆମେ ସାଧାରଣ ଯେତେବେଳେ କାହାର ଦେହାନ୍ତ ହେଉଛି ଆମେ ଶ୍ମଶାନକୁ ଯାଉଛେ, ସେତେବେଳେ ଆମ କାୟା ଅଶୁଦ୍ଧି ହେଉଛି ଏବଂ ଆମେ ଶୁଦ୍ଧି ହେଲା ପରେ ପୁଣି ଘରକୁ ପ୍ରବେଶ କରୁଛେ। କିନ୍ତୁ ଇଏ ଗୋଟେ ଏମିତି ଗୁଳ୍ମ, ଦେବାଳୟରେ ତାର ଗୁଣ ଯାହା, ମଶାଣି ଭୂଇଁରେ ବି ତାର ଗୁଣ ସେଇଆ, ତା ଗୁଣରେ କେବେ ପରିବର୍ତ୍ତନ ହୁଏନି। ଏତେ ପବିତ୍ର ହେଉଛି ଏ ଗୁଳ୍ମ। ତ ଏଇ ପବିତ୍ରତାରୁ ଆମେ ଅନୁମାନ କରିପାରିବା ଯେ ଆମ ଜୀବନରେ ଆର କେତେ ମହତ୍ତ୍ୱ ରହିଛି, ମଣିଷ ଜୀବନକୁ କେତେ ପ୍ରଭାବିତ କରୁଛି। ଗୋଟିଏ ଛୋଟିଆ ଗୁଳ୍ମ, ଗୋଟିଏ ଗୁଳ୍ମ ଆମେ ଲଗାଉଛେ ତୁଳସୀ ଚଉରାରେ, ଗୋଟେ ପରିବାରର ଯେତେ ସେଠି ରହୁଛନ୍ତି ସମସ୍ତଙ୍କ ଉପରେ ତାର ସୁପ୍ରଭାବ ବିସ୍ତାର କରିପାରୁଥିବା ଗୁଳ୍ମ ହେଉଛି ତୁଳସୀ ଗୁଳ୍ମ। ଆମେ କହୁଛେ ଯେ ବୃକ୍ଷରୋପଣ କରିବା ପାଇଁ ଗୋଟେ ବୃକ୍ଷ ଗୋଟିଏ ଲୋକ ଯେତିକି ଶ୍ୱାସ ଗ୍ରହଣ କରୁଛି ସେତିକି ସେ ଅମ୍ଳଜାନ ଦେବ।
କିନ୍ତୁ ଏଠି କହୁଛି ଯେ ପରିବାରରେ ରହୁଥିବା ସମସ୍ତ ବ୍ୟକ୍ତି ଯେତିକି ବିଦ୍ୟୁତ ଶକ୍ତି ବ୍ୟବହାର କରୁଛନ୍ତି, ସବୁ ବିଦ୍ୟୁତ ଶକ୍ତି ଦେବା ପାଇଁ ସକ୍ଷମ ହେଉଛି ତୁଳସୀ ଗୁଳ୍ମ। ଡକ୍ଟର ଏହରନବର୍ଗ ସେ ବି ଆସିଥିଲେ ଭାରତ ଭ୍ରମଣରେ ଏବଂ ଭାରତ ପରିକ୍ରମା କଲେ, ଭାରତର ସବୁ ଜାଗା ଦେଖିଲେ, ସବୁ ବିଷୟ। ଜଣେ ବୈଜ୍ଞାନିକ ମନ ସବୁବେଳେ ଅଭିସନ୍ଧିଷ୍ଣୁ, ସବୁ ଜିନିଷ ବିଷୟରେ ଜାଣିବା ପାଇଁ ବିଶେଷ ଆଗ୍ରହ, ବିଶେଷ ଚେଷ୍ଟା ଏବଂ ପ୍ରଚେଷ୍ଟା। ମୁଁ ସବୁ ଜାଣିଲା ପରେ ଯେତେବେଳେ ସେଇଠୁ ଭାରତରୁ ଗଲେ ନିଜ ଦେଶକୁ, ସେତେବେଳେ ସେ କ'ଣ କଲେ ଯେ ବେକରେ ଗୋଟେ ତୁଳସୀ ମାଳ ପକେଇକି ଗଲେ। ଯେତେବେଳେ ବିଦେଶରେ ତାଙ୍କ ସାଙ୍ଗମାନଙ୍କୁ ତାଙ୍କୁ ଅଭିନନ୍ଦନ କରିଛନ୍ତି ଏବଂ ସାଙ୍ଗମାନେ ଏକତ୍ରିତ ହୋଇଛନ୍ତି, ସେତେବେଳେ ସେମାନେ ଥଟ୍ଟା କରିଛନ୍ତି, କ'ଣ ନା ଭାରତକୁ ଯାଇ ତମେ ବି ଅନ୍ଧବିଶ୍ୱାସର ଶିକାର ହେଇଗଲ ଯେ ତମେ ବି କ'ଣ ଏଇ ମାଳି ଘରିକା ପକେଇଛ। ତୁଳସୀ ମାଳି ପକେଇବାରେ ପ୍ରଶ୍ନ ଆସିଛି ଏବଂ ସେଠି ସେ ଉତ୍ତର ଦେଇଛନ୍ତି ଯେ ବହୁତ ସମୟରେ ଆମେ ଜ୍ଞାନର ଯେଉଁ ଅହମିକା, ସେ ଅହମିକାରେ ଏତେ ଅନ୍ଧ ହେଇଯାଇଛେ, ପଦାର୍ଥର ସଠିକ ଗୁଣ ବିଶ୍ଳେଷଣ କରି ଜାଣିବା ପାଇଁ ଆମେ ଇଚ୍ଛୁକ ନୁହେଁ। ସେଥିପାଇଁ ଆମେ ଆକୁ ଅନ୍ଧବିଶ୍ୱାସ କହୁଛେ। ପ୍ରକୃତରେ ଆମେମାନେ ଅନ୍ଧ, ଆକୁ ଯିଏ ବ୍ୟବହାର କରୁଛନ୍ତି ସେମାନେ ଜ୍ଞାନୀ। ସେ ଏତେ ଭାବରେ ବର୍ଣ୍ଣନା କରିଛନ୍ତି ତୁଳସୀ ମାଳାକୁ। ସେ ଯେଉଁ ତୁଳସୀ ମାଳା ବ୍ୟବହାର କରାଯାଉଛି, ସେ ତୁଳସୀ ମାଳାର ମଧ୍ୟ ବହୁତ ଗୁଣ ଅଛି। ଯେ ଗୋଟେ ବୃକ୍ଷ ଯାହା କହିଲେ ଯେ ଏମିତି କୌଣସି ଦିଗ ନାହିଁ ଯେଉଁ ଦିଗରେ ଆମେ ତୁଳସୀର ବ୍ୟବହାର କରିନେ ବା ତୁଳସୀର ପ୍ରୟୋଗ ହେଇନାହିଁ। ସାଧାରଣ ଭାବରେ ଆମେ ଦେଖୁ, ଯେତେବେଳେ ଆମେ ଶବ ସଂସ୍କାର ପାଇଁ ଆତ୍ମୀୟ ସ୍ୱଜନଙ୍କୁ ନେଇକି ଯାଉ, ସେତେବେଳେ ତୁଳସୀଙ୍କର ନାରାୟଣ ରୂପକୁ ନେଇକି ଯାଉ ବା ଯାହା ଶୁଷ୍କ ହେଇଯାଇଥାଏ ସେ ଶୁଷ୍କ ଗୁଳ୍ମଟି ନେଇକି ଯାଉ ଏବଂ ସତେଜ ତୁଳସୀ ମଧ୍ୟ ନେଇକି ଯାଉ ସାଙ୍ଗରେ। ଯେଉଁଠି ଆମେ ଶବ ସଂସ୍କାର କରିବା ପାଇଁ ରଖୁ, ସେଠି ତୁଳସୀଟିଏ ସ୍ଥାପନ କରୁ। ସେ ସ୍ଥାପନ କରିବାର ଉଦ୍ଦେଶ୍ୟ, ସେ ସ୍ଥାପନ କରିବାର ମହତ୍ତ୍ୱ ଯେ କେବଳ ଜୀବନ୍ତ ଲୋକମାନଙ୍କ ଉପରେ ତାର ପ୍ରଭାବ ଅଛି ତା ନୁହେଁ। ଯେତେବେଳେ ଆମେ ନେଇକି ଯାଉଛେ, ଏବେ ବିଜ୍ଞାନର ଉନ୍ନତିରେ ଯେତେବେଳେ ଆମେ କରୋନା ମହାମାରୀ ସହିତ ଜଡ଼ିତ ହେଲେ, କରୋନା ମହାମାରୀ ସହିତ ପରିଚିତ ହେଲେ, ସେତେବେଳେ ଆମେ ଶବ ସଂସ୍କାର କରିବା ପାଇଁ ମଧ୍ୟ ଡରିଲେ ଏବଂ ଆମେ କ'ଣ କଲେ, ଗୋଟେ ପ୍ରତିରୋଧ ସୁରକ୍ଷା ପାଇଁ ଗୋଟେ ବଳୟ ଆମେ ସୃଷ୍ଟି କଲେ ଏବଂ ତାକୁ ପିନ୍ଧିକି ଆମେ ଗଲେ ସଂସ୍କାର କରିବା ପାଇଁ। କାହିଁକି ନା ସଂସ୍କାର ହେବା ସମୟରେ ଯେଉଁ ରୋଗ ଲୁଚି ରହିଛି, ସେ ରୋଗ ଆମକୁ ଚାଲି ଆସିପାରେ, ଆମ ଶରୀର ଉପରେ ତାର ପ୍ରଭାବ ପକେଇପାରେ। ତାର ବହୁ ପୂର୍ବରୁ ଭାରତୀୟ ପରମ୍ପରାରେ ଆମେ ଶୁଷ୍କ ତୁଳସୀ ଏବଂ ଜୀବନ୍ତ ତୁଳସୀ ଉଭୟକୁ ବ୍ୟବହାର କରୁଥିଲେ ଏବଂ ବ୍ୟବହାର କରିବାର ଲକ୍ଷ୍ୟ, ଯେଉଁ ମୃତ ବ୍ୟକ୍ତିକୁ ଆମେ ନେଇକି ଯାଉଛେ, ଯେତେବେଳେ ଶୁଷ୍କ ତୁଳସୀଟି ତା ପାଖରେ ରଖୁଛେ, ସେ ଶୁଷ୍କ ତୁଳସୀ ଭିତରେ ଯେତିକି ବିଦ୍ୟୁତ ଶକ୍ତି ଅଛି, ସେ ଶୁଷ୍କ ତୁଳସୀ ଭିତରେ ଯେତିକି ଗୁଣ ଅଛି, ସେ ଗୁଣ ପ୍ରଭାବ ଦ୍ୱାରା ମୃତ ବ୍ୟକ୍ତି ଆକ୍ରାନ୍ତ ହୋଇଥିବା ଜୀବାଣୁ ଏବଂ ଭୂତାଣୁ ଅନ୍ୟମାନଙ୍କ ପାଖକୁ ଆସିବ ନାହିଁ, ଟୁ ନ୍ୟୁଲିଫାଏ ଦ ଇଫେକ୍ଟ। ତ ଯେଉଁ କାଠ କଥା ଜଣେ ବିଦେଶୀ ବୈଜ୍ଞାନିକ କହୁଛନ୍ତି, ସେ କାଠକୁ ଆମେ କ'ଣ କରିଛେ ଯେ ଆମ ପ୍ରୟୋଗ ହିସାବରେ ଆମେ ତାକୁ ଗୋଟେ ସମ୍ପ୍ରଦାୟ ସହିତ ଜଡ଼ିତ କରି ରଖିଦେଇଛେ। କ'ଣ ନା ତୁଳସୀ କାଠିମାଳି କେଉଁମାନେ ପକେଇବେ ନା ଯେଉଁମାନେ ବୈଷ୍ଣବ ସେଇମାନେ ପକେଇବେ, ଅନ୍ୟ କେହି ପକେଇବେ ନାହିଁ। କିନ୍ତୁ କିଛି ବର୍ଷ ପୂର୍ବରୁ ଯାହା ଗୋଟେ ପରମ୍ପରା ପୁଣି ଲୋପ ପାଇଯାଉଛି ଜଗନ୍ନାଥ ପରମ୍ପରାରେ। ଯେତେବେଳେ ଆମେ ଜଗନ୍ନାଥ ପରମ୍ପରା କଥା ଚର୍ଚ୍ଚା କରୁଛେ, ଜଗନ୍ନାଥ ପରମ୍ପରାରେ ମଧ୍ୟ ଶୁଦ୍ଧତା ବିଶୁଦ୍ଧତା କଥା ବହୁତ ଦେଖାଦିଏ ଏବଂ ଶରୀର ତତ୍ତ୍ୱ ଉପରେ ପର୍ଯ୍ୟବେସିତ ହେଇ ଜଗନ୍ନାଥ ସଂସ୍କୃତି ଆମର ଆଚାର ବ୍ୟବହାର, ସାମାଜିକ କ୍ରିୟା, ସାମାଜିକ ପ୍ରକ୍ରିୟା ଉପରେ ପର୍ଯ୍ୟବେସିତ ଆମର ମହାପ୍ରଭୁଙ୍କର ଯାହା ରୀତିନୀତି ସବୁ। ଯେତେବେଳେ ଆଗରୁ କିଏ ପୁରୀ ଯାଉଥିଲେ ତ ତିନିଟି ପଦାର୍ଥ ପ୍ରଥମେ ଆଣୁଥିଲେ। ଗୋଟେ ହେଉଛି ପୁରୀ ଗଲେ ତୁଳସୀ କାଠିମାଳି ପକେଇବା, ତୁଳସୀ କାଠିମାଳି ନିହାତି ପିନ୍ଧୁଥିଲେ ଯେ କେବଳ ବୈଷ୍ଣବ ନୁହେଁ, ଯିଏ ଥରେ ଜଗନ୍ନାଥ ମାଟି ମାଡ଼ୁଛି ସେ ତୁଳସୀ କାଠି ପିନ୍ଧିବା ଦରକାର। ତାପରେ ଆଣୁଥିଲେ ପୁରୀ ବାଡ଼ି, ଯାହା ଏବେ ଭୁଲିଗଲେଣି। ଯେତେବେଳେ ଆମେ ଛୋଟବେଳେ ଦେଖୁଥିଲେ ଯିଏ କେହି ପୁରୀରୁ ଓହ୍ଲାଏ, ସେ ପୁରୀରୁ ଓହ୍ଲେଇଲା ବେଳେ ତା ହାତରେ ଗୋଟେ ବାଡ଼ିଟେ ଥିବ, ସେଥିରୁ ଆମେ ଜାଣିନେବୁ ଯେ ସେ ପୁରୀ ଯାଇଥିଲେ। ଯେତେବେଳେ ବୟସ୍କମାନେ ଯାଆନ୍ତି, ସେତେବେଳେ ଗୋଟେ ବଙ୍କା ବେତଟିଏ ବିକ୍ରି ହୁଏ ବଡ଼ ଦାଣ୍ଡରେ। ସେ ବେତ ଖଣ୍ଡି ଆଣନ୍ତି। ସେ ବେତ ଖଣ୍ଡିକ କ'ଣ ନା ସିଏ ହେଉଛି ସାକ୍ଷୀ। କ'ଣ ପାଇଁ ନା ମୁଁ ବିଷ୍ଣୁ କ୍ଷେତ୍ର ବା ମୁଁ ମହାପ୍ରଭୁଙ୍କ ଦର୍ଶନକୁ ଯାଇଥିଲି ଏବଂ ସେ ସାକ୍ଷୀ ଦେବ କାହାକୁ ନା ଯମକୁ ଦେବ। ଯଦି ଯମ ଯମଦଣ୍ଡ ଦେବା ପାଇଁ ଚିନ୍ତା କରେ, ତାହେଲେ ତାକୁ ବେତ୍ରାଘାତ କରିବେ ବା ଶାସନ କରିବେ କିଏ ନା ସ୍ୱୟଂ ଜଗନ୍ନାଥ। ତ ଏ ତିନିଟି ପଦାର୍ଥ ଯୋଡ଼ି ହେଇଥିଲା ଜଗନ୍ନାଥ ପରମ୍ପରା ସହିତ। ଆଜି ହୁଏତ ସେ ତୁଳସୀ ମାଳି, ସେ କାଠିମାଳି ଦେଖିବାକୁ ମିଳୁନି। ଆମେ ଗୋଟେ ପରମ୍ପରା ସହିତ ଜଡ଼ିତ କରିଦେଇଛୁ। ଯାହା ଆମେ ତୁଳସୀ କଥା, ତୁଳସୀଙ୍କର ଯେଉଁ ମହାତ୍ମ କଥା ଚର୍ଚ୍ଚା କରୁଛେ, ଯେ କେବଳ ତୁଳସୀ ମହାତ୍ମା ନୁହେଁ, ତୁଳସୀଙ୍କର ଆବଶ୍ୟକତା କ'ଣ ଏବଂ ତା ବ୍ୟବହାର କରିବା ଦ୍ୱାରା ଆମେ କ'ଣ ଲାଭ ପାଉଛେ। ଯେତେବେଳେ ଶୁଷ୍କ ବା ଯେତେବେଳେ ନାରାୟଣ ହେଇଯାଉଛନ୍ତି, ସେତେବେଳେ କାଠମାଳି ବ୍ୟବହାର କରୁଛନ୍ତି ଏବଂ ଆମେ କାଠମାଳି ଯେଉଁମାନେ ବ୍ୟବହାର କରୁଛୁ, ସେ ଆମେ ସାଧାରଣ ଭାବରେ ତାଙ୍କୁ ଆଖ୍ୟାୟିତ କରୁଛୁ ଯେ ସେମାନେ ବୈଷ୍ଣବ ଏବଂ ବୈଷ୍ଣବମାନଙ୍କ ପାଇଁ ତୁଳସୀ ମାଳି ଉଦ୍ଦିଷ୍ଟ, ଯାହା ସତ୍ୟ ନୁହେଁ। ଶରୀର ଭିତରେ ଥିବା ରକ୍ତଚାପକୁ ସୁନିୟନ୍ତ୍ରିତ କରି ରଖିବାରେ ଯଦି କୌଣସି ପଦାର୍ଥ କାମ କରେ, ତା ହେଉଛି ତୁଳସୀ ମାଳି। ଆମେ ଆଜିକାଲି ପ୍ରଚାରଧର୍ମୀ ଯୁଗରେ ବହୁତ ସମୟରେ ଯେତେବେଳେ ଆମ ରକ୍ତଚାପକୁ ଆମେ ନିୟନ୍ତ୍ରଣ କରିବା ପାଇଁ ଚାହୁଁଛେ, ସେତେବେଳେ ଆମେ ବିଭିନ୍ନ ପ୍ରକାର ମ୍ୟାଗ୍ନେଟ୍ ୟୁଜ୍ କରୁଛେ, ବିଭିନ୍ନ ପ୍ରକାର ଚୁମ୍ବକ ବ୍ୟବହାର କରୁଛେ। ଚୁମ୍ବକରେ ଚୁମ୍ବକୀୟ ଶକ୍ତି, ଯେତିକି ଶକ୍ତି ଆମେ ଭରିଛେ ସେତିକି ଶକ୍ତି ଅଛି ବା ସୀମିତ। କିନ୍ତୁ ଯେତେବେଳେ ଆମେ ତୁଳସୀ କଥା ବ୍ୟବହାର କରୁଛେ, ତୁଳସୀ ମାଳି ବ୍ୟବହାର କରୁଛେ, ତାର ଶକ୍ତି ଅସୀମିତ। ତା ଭିତରେ ଯେଉଁ ବିଦ୍ୟୁତ ଶକ୍ତି ଅଛି, ସେ ବିଦ୍ୟୁତ ଶକ୍ତି ରୂପାନ୍ତରିତ ହୁଏ ଚୁମ୍ବକୀୟ ବିଦ୍ୟୁତ ଶକ୍ତିରେ ଏବଂ ଆମ ଶରୀର ଭିତରେ ଯେଉଁ ଚାପ ଅଛି, ସେ ଚାପକୁ ହ୍ରାସ କରେ। କେବଳ ରକ୍ତଚାପ ନୁହେଁ, ଆମ ମାନସିକ ଚାପକୁ ମଧ୍ୟ ହ୍ରାସ କରେ। ଆମ ଶରୀର ଭିତରେ ଖାଦ୍ୟ ପଦାର୍ଥକୁ ବହନ କରି ଯାଉଥିବା ବିଭିନ୍ନ ପ୍ରକାର ବାହକ, ଯେମିତି ଆମେ ବର୍ତ୍ତମାନ ଫେସ୍ କରୁଛେ ଇନ୍ସୁଲିନ୍, ଯେ ସେମାନଙ୍କ ଉପରେ ମଧ୍ୟ ଆର ସୁପ୍ରଭାବ ଥାଏ। ତେଣୁ ଯେଉଁ ତୁଳସୀ କଣ୍ଠି ବା ତୁଳସୀ ମାଳା କଥା ଆମେ କହୁଛେ, ଆମେ ତାକୁ କୌଣସି ଧର୍ମ ସହିତ, କୌଣସି ଜାତି ସହିତ ଯୋଡ଼ିକି ରଖିବା ବୋଧହୁଏ ଆମ ପକ୍ଷରେ ନିର୍ବୋଧତା। ଯେତେବେଳେ ଆମେ କହୁଛେ ଯେ ତଣ୍ଟି ପ୍ରଦେଶରେ କୌଣସି ରୋଗ ହେଇଛି ବା ଗଳାଗଣ୍ଠି ଭଳି କୌଣସି କଣ୍ଠ ପ୍ରଦେଶରେ ବା ଥାଇରଏଡ଼ ଗ୍ଲାଣ୍ଡରେ, ଥାଲାମସ୍ ଗ୍ଲାଣ୍ଡରେ ଯେତେବେଳେ କୌଣସି ପ୍ରକାର ରୋଗ ହେଉଛି, ସେତେବେଳେ ତଣ୍ଟିକି ଲାଗିକି ବା ବେକକୁ ଲାଗିକି ରଖି ଆମେ ତୁଳସୀ ମାଳ ବ୍ୟବହାର କରିବା। ଯେତେବେଳେ ରକ୍ତଚାପର କଥା ଆସୁଛି ବା ଅନ୍ୟାନ୍ୟ ରୋଗର କଥା ଆସୁଛି, ପେଟ ରୋଗର କଥା ମଧ୍ୟ ଯେତେବେଳେ ଆସୁଛି, ସୁନିଦ୍ରା ଯେତେବେଳେ ନ ହେଉଛି, ସେସବୁ ପାଇଁ ଯେତେବେଳେ ଆମେ ତୁଳସୀ ମାଳା ବ୍ୟବହାର କରିବା, ତାହା ଆମର ହୃତ୍ପିଣ୍ଡ ପର୍ଯ୍ୟନ୍ତ ଆସିବା ଦରକାର। ଟିଲ୍ ଆୱାର ହାର୍ଟ ରେସନ୍, ଆମର ହୃତ୍ପିଣ୍ଡ ପର୍ଯ୍ୟନ୍ତ ଯେତେବେଳେ ସେ ଆସିବ, ସେତେବେଳେ ସେ ଆମକୁ ଶାନ୍ତି ପ୍ରଦାନ କରିପାରିବ। ତେଣୁ ତୁଳସୀ ମାଳା କେବଳ ବୈଷ୍ଣବମାନଙ୍କ ପାଇଁ ନୁହେଁ, ସମସ୍ତେ ବ୍ୟବହାର କରିପାରିବେ, ସବୁ ରୋଗ ପାଇଁ ମଧ୍ୟ ବ୍ୟବହାର କରିପାରିବେ। କିନ୍ତୁ ତାର ନିୟମ ଯାହା ଆମେ କହୁଛେ ଯେ ସବୁ ମାଳାର ଗୋଟେ ନିୟମ ଅଛି। ତ ଠିକ୍ ଯଦି ଆମେ କୌଣସି ତୁଳସୀ ମାଳା ବ୍ୟବହାର କରୁଛେ, ତ ସେ ମାଳା ବ୍ୟବହାର କରିବାର ଅର୍ଥ ନୁହେଁ ଯେ ଜୀବନ ସାରା ସେଇଠିକୁ ପକେଇଥିବା। ଯେହେତୁ ବିଦ୍ୟୁତ ଚୁମ୍ବକୀୟ ଶକ୍ତି ସହିତ ତାର ସମ୍ପର୍କ ଅଛି, ଯେତେବେଳେ ଆମର କ'ଣ ହୁଏ ନା, ବହୁତ ସମୟରେ ଆମେ ବିଭିନ୍ନ ଇଲେକ୍ଟ୍ରୋନିକ୍ସ ଇକ୍ୱିପମେଣ୍ଟ ୟୁଜ୍ କରୁଛେ, ଯାହାର ପାୱାର କମିଯାଏ, ଯେ ଯେତେବେଳେ ପୁରୁଣା ହୁଏ ତାର କାର୍ଯ୍ୟ କରିବା କ୍ଷମତା କମିଯାଏ। କାହିଁକି ନା ସେ ବିଦ୍ୟୁତ ଶକ୍ତି ଉତ୍ପନ୍ନ କରିବା ପାଇଁ ହେଉ ବା ବିଦ୍ୟୁତ ଶକ୍ତିକୁ ରୂପାନ୍ତର କରିବା ପାଇଁ ତା ଭିତରେ ଶକ୍ତି ହ୍ରାସ ଘଟେ, ଯାହାକୁ ଆମେ କହୁଛେ କାପାସିଟର। ସେ କାପାସିଟର ଆମେ ଚେଞ୍ଜ କରୁ। ଥରେ ଦୁଇଥର କାପାସିଟର ଚେଞ୍ଜ କଲା ପରେ ସେ କ'ଣ ହୁଏ, ପୁରା ଇକ୍ୱିପମେଣ୍ଟ ଉପରେ ତାର କୁପ୍ରଭାବ ପକାଏ ଏବଂ ସେ ଆଉ କାର୍ଯ୍ୟରେ ଲାଗେନି। ଆମେ ପୁଣି ବଦଳେଇକି ଆଉ ଗୋଟେ ପଦାର୍ଥ ଆଣୁ ତା ବଦଳରେ। ଠିକ୍ ସେମିତି ଯେଉଁ କାପାସିଟର ବୋର୍ଡ଼ ଆମେ ୟୁଜ୍ କଲେ, ଆମେ ଯେତେବେଳେ ବିଜ୍ଞାନ ଯୁଗରେ ଗଲେ, ବହୁତ ଗୁଡ଼ିଏ କଥାକୁ, ବହୁତ ଗୁଡ଼ିଏ ତଥ୍ୟକୁ ଆମେ ଆଖ୍ୟାୟିତ କରିପାରିଲେ, ବ୍ୟାଖ୍ୟା କରିପାରିଲେ ଏବଂ ଆମେ ତାକୁ ନାମକରଣ ଦେଇପାରିଲେ। କିନ୍ତୁ ସେ ସମୟରେ ନାମକରଣ ଦେଇ ହେଉନଥିଲା, କିନ୍ତୁ ଆମେ ଜାଣିଥିଲେ ଯେ ଏହାର କାପାସିଟି କେତେ, କେତେ ଦିନ ପର୍ଯ୍ୟନ୍ତ ଗୋଟେ ଶରୀରରେ ସୁପ୍ରଭାବ ବିସ୍ତାର କରିବ ଆମେ ଯେତେବେଳେ ତୁଳସୀ ମାଳା ବ୍ୟବହାର କରୁଛେ। ତ ପ୍ରତି 3 ମାସରୁ 6 ମାସ ଭିତରେ ଆମକୁ ମାଳା ପରିବର୍ତ୍ତନ କରିବା ଦରକାର। ତେଣୁ କେତେ ଦିନ ପର୍ଯ୍ୟନ୍ତ ତାହା ସକ୍ରିୟ ରହିବ ନା 3 ମାସ ପର୍ଯ୍ୟନ୍ତ ସକ୍ରିୟ ରହିବ। ତାପରେ ଆମେ କାପାସିଟର ଚେଞ୍ଜ କରିକି ଆଉ 3 ମାସ ଚଳେଇ ପାରୁ ବା 6 ମାସ, 6 ମାସ ପରେ ଆମକୁ ପରିବର୍ତ୍ତନ କରିବାକୁ ପଡ଼ିବ। ଯଦି ପରିବର୍ତ୍ତନ ନ କରୁଛେ, ତାହେଲେ ସୁପ୍ରଭାବ ଆମେ ପାଇବା ନାହିଁ। ତ ଯେଉଁମାନେ ଉଚ୍ଚ ରକ୍ତଚାପରେ ଯେଉଁମାନେ ପୀଡ଼ିତ, ସେମାନେ ଏଇ ଯେଉଁ ବର୍ତ୍ତମାନ ପ୍ରଚାର ଧର୍ମରେ ଯାଇ ବିଭିନ୍ନ ପ୍ରକାର ବିଦେଶୀ କମ୍ପାନୀ ଦ୍ୱାରା ଯେଉଁ ପ୍ରସ୍ତୁତ କରାଯାଉଛି ଯେ ମ୍ୟାଗ୍ନେଟିକ୍ ବେଲ୍ଟ ବା ମ୍ୟାଗ୍ନେଟିକ୍ ବ୍ରେସଲେଟ୍, ଏସବୁରୁ ଦୂରେଇ ତୁଳସୀ ମାଳା ବ୍ୟବହାର କରି ଦେଖନ୍ତୁ। ଯାହା ଆମର ସାହିତ୍ୟ, ଯାହା ଆମର ସଂସ୍କାର, ଯାହା ଆମର ସଂସ୍କୃତି ପ୍ରୟୋଗାତ୍ମକ। ଥରେ ବ୍ୟବହାର କରି ତାପରେ ଆମେ ଚିନ୍ତା କରିବା ଦରକାର ଯେ ବର୍ତ୍ତମାନ ଶୁଣିକି ଆମେ ନାକ ଟେକିବା ଉଚିତ ନୁହେଁ। ପ୍ରଥମେ ଆମକୁ ବ୍ୟବହାର କରିବା ଦରକାର। 6 ମାସ ପରେ ନିଜର ମତ ପୋଷଣ କଲେ ତାହା ସମାଜ ପାଇଁ ହିତକାରୀ ହେବ ଏବଂ ଗୋଟେ ଶାସ୍ତ୍ର ପାଇଁ ମଧ୍ୟ ହିତକାରୀ ହେବ। ଯାହାକୁ ଆମେ କେବଳ ଧର୍ମ ବୋଲି ନେଇଛେ, ଧର୍ମ ବୋଲି ଗ୍ରହଣ ନ କରି ତାକୁ ଆମ ସମାଜ ସାମାଜିକ ଜୀବନର ଗୋଟେ ଅଙ୍ଗ ବୋଲି ଗ୍ରହଣ କରିକି ତାକୁ ସ୍ୱୀକାର କରିବା ଦରକାର। ଏବଂ ଏମିତି ଯଦି ଆମେ ଖାଲି ଧର୍ମକୁ ଦେଖୁ, ତାହେଲେ ଏମିତି କୌଣସି ସ୍ଥାନ ନାହିଁ ଯେଉଁ ସ୍ଥାନରେ ତୁଳସୀର ବ୍ୟବହାର କରାଯାଇ ନାହିଁ। ତେଣୁ ଯାହାର ବ୍ୟବହାର ବହୁଳ, ଯାହାକୁ ବହୁଳ ଭାବରେ ଆମେ ବ୍ୟବହାର କରୁଛେ, ତାକୁ ଗୋଟେ ସୀମିତ ଜ୍ଞାନ ଭିତରେ ଆମେ ତାକୁ ସୀମିତ କରି ରଖିବା ଆମ ଭିତରେ ନିର୍ବୋଧତା।
ଦେଖିବା ଚିଠି ଜରିଆରେ ଆଉ କ'ଣ ସେ ଜାଣିବାକୁ ଚାହିଁଛନ୍ତି। ସେ ପୁଣି ଲେଖିଛନ୍ତି ଯେ ଗୁରୁଜୀ, ଶରୀରରୁ ଆତ୍ମା କ'ଣ ଅଲଗା ହେଇପାରେ? ବହୁତ ଜଣ କୁହନ୍ତି ମୃତ୍ୟୁ ପରେ ଶରୀର ଲୀନ ହୋଇଯାଏ କିନ୍ତୁ ଆତ୍ମା ନୁହେଁ। ଏହା କ'ଣ ଠିକ୍ କଥା? ଆତ୍ମା କ'ଣ ଘୁରି ବୁଲେ?
ବଡ଼ ଜଟିଳ ପ୍ରଶ୍ନ, ଯାହାକୁ ନେଇ ବର୍ତ୍ତମାନ ସୁଦ୍ଧା ବି ଅନେକ ତର୍କ ବିତର୍କ, ପୁନର୍ଜନ୍ମ, ଆତ୍ମା, ଶରୀର ଏବଂ ଆତ୍ମାର ସମ୍ବନ୍ଧ, ଏସବୁକୁ ନେଇ ବର୍ତ୍ତମାନ ସୁଦ୍ଧା ବି ବହୁ ପ୍ରକାର ମତ ଏବଂ ମତରେ ମତାନ୍ତର ମଧ୍ୟ ଅଛି। କିନ୍ତୁ ଯଦି ଶାସ୍ତ୍ରକୁ ଆମେ ଅନୁଧ୍ୟାନ କରିବା, ଶାସ୍ତ୍ରକୁ ଯଦି ଆମେ ଯିବୁ, ତାହେଲେ ଶରୀର ଯିବା ପରେ ଆତ୍ମାର ଉପସ୍ଥିତି ଏବଂ ଶରୀରରୁ ଆତ୍ମା ଅଲଗା ହେବାର ଅନେକ ଉପାଖ୍ୟାନ, ଅନେକ କଥା, ଅନେକ କାହାଣୀ ଆମ ସାହିତ୍ୟରେ ଭର୍ତ୍ତି ହେଇ ରହିଛି। ଯଦି ଆମେ ଭଗବତ କଥାକୁ ବିଶ୍ୱାସ କରୁ, ଯଦି ଭଗବତ ବିଶ୍ୱାସୀ ଆମେ ହଉ, ତାହେଲେ ଯେତେବେଳେ ପ୍ରଥମ ଭାଗବତର କାହାଣୀ ବା ଭାଗବତର କଥା ବା ଭଗବତ କଥା ଯେତେବେଳେ ଚର୍ଚ୍ଚାକୁ ଆସିଲା, ସେତେବେଳେ ଦୁଇଟି ଚରିତ୍ରର କଥା ଚର୍ଚ୍ଚା କରାଗଲା, ଗୋଟେ ଗୋକର୍ଣ୍ଣ, ଗୋଟେ ଧୁନ୍ଧୁକାରୀ। ଏ ଦୁଇଟି ଚରିତ୍ର ଭିତରୁ ଜଣେ ଶରୀର ସଶରୀରରେ ଅଛି, ଜଣେ ଅଶରୀରରେ ଅଛି, ବା ଜଣେ ଆତ୍ମା ହେଇକି ଅଛି। ଏବଂ ସେ ଆତ୍ମାର ଉଦ୍ଧାର ପାଇଁ ଶରୀରଧାରୀ ବ୍ୟକ୍ତିଟି କ'ଣ କରୁଛି ନା ଭାଗବତର ଅନୁଷ୍ଠାନ କରୁଛି। ତ ଏଠି ପ୍ରମାଣିତ ହେଉଛି ଯେ ଶରୀରରୁ ଆତ୍ମା ଅଲଗା ହେଇଯାଇପାରେ ଏବଂ ଆତ୍ମାର ମଧ୍ୟ ସ୍ଥିତି ଅଛି। ଶରୀରକୁ ଛାଡ଼ି ଆତ୍ମାର ସ୍ଥିତି ଅଛି। ବଡ଼ ସରଳ କଥା ଏବଂ ସହଜ କଥା। ଶରୀରକୁ ଆମେ ନଷ୍ଟ କରିଦେଉ କାହିଁକି ନା ଏଇ ଯେଉଁ ପଞ୍ଚ ତତ୍ତ୍ୱରେ ସୃଷ୍ଟି ହେଉଛି ଶରୀର। ପଞ୍ଚତତ୍ତ୍ୱରୁ ଗୋଟିଏ ତତ୍ତ୍ୱ ତାର ଆପଣା ଛାଏଁ ଆପଣା ବାଟରେ ପଳେଇଯାଏ, ଯାହାକୁ ଆମେ କହିଲେ ବାୟୁ ତତ୍ତ୍ୱ ବା ପ୍ରାଣ ହେଇ ସେ ଶରୀରରୁ ବାହାରିଯାଏ। ତ ଆଉ ଯେଉଁ ଚାରି ତତ୍ତ୍ୱ ରହିଲେ, ସେ ଚାରି ତତ୍ତ୍ୱ ଏ ବ୍ରହ୍ମାଣ୍ଡର ସମ୍ପତ୍ତି। ତ ସେ ଚାରି ତତ୍ତ୍ୱକୁ ଆମକୁ ଏଇ ବ୍ରହ୍ମାଣ୍ଡରେ ଲୀନ କରିବାକୁ ପଡ଼ିବ। କିନ୍ତୁ ଆତ୍ମା ନଶ୍ୱର, ଆତ୍ମାର ମୃତ୍ୟୁ ନାହିଁ। ଆତ୍ମା କେଉଁଠିକି ଯାଏ ନା ଯେଉଁଠୁ ଆସିଥାଏ ପୁଣି ସେଇଠିକୁ ଯାଏ। ତେଣୁ ପ୍ରେରିତ ହେଇଥିବା ଆତ୍ମା କାହା ଦ୍ୱାରା ପ୍ରେରଣ କରାଯାଇଛି, ହୁଏତ ସେ ସତ୍ତାକୁ ଆଜି ଆମେ ଦେଖିପାରିନେ। ଆଜି ଆମେ ପହଞ୍ଚିଛେ ଗଡ୍ ପାର୍ଟିକଲ ପର୍ଯ୍ୟନ୍ତ, but we don't have knowledge about God. ଯେତେବେଳେ ବିଜ୍ଞାନୀ ମନ, ବିଜ୍ଞାନୀ କଥା, ବିଜ୍ଞାନୀ ଭାଷାରେ ଆର ବିଶ୍ଳେଷଣ ହେଇଯିବ, ସେତେବେଳେ ଆମେ ମୁକ୍ତ କଣ୍ଠରେ କହିପାରିବା। କିନ୍ତୁ ଶ୍ରଦ୍ଧା, ବିଶ୍ୱାସ ଏବଂ ଆମ ଶାସ୍ତ୍ର ଉପରେ ଥିବାର ଆସ୍ଥା, ତା ଉପରେ ଆମେ ଦୃଢ଼ ଭାବରେ କହିପାରିବା ଯେ ଆତ୍ମାର ସ୍ଥିତି ଅଛି, ଆତ୍ମା ଶରୀରକୁ ପ୍ରବେଶ କରେ ଏବଂ ଆତ୍ମା ଶରୀରକୁ ତ୍ୟାଗ କରେ। ତ ଶରୀରକୁ ନଷ୍ଟ କରିବାକୁ ଏଇଥିପାଇଁ ପଡ଼େ ଯେହେତୁ ଇଏ ପଞ୍ଚତତ୍ତ୍ୱ ଉପରେ ଆଧାରିତ। ତେଣୁ ଏ ପଞ୍ଚତତ୍ତ୍ୱକୁ ଆମକୁ ଏଇଠି ଛାଡ଼ିବାକୁ ପଡ଼େ। ଯିଏ ଯେଉଁଠୁ ଆସିଛି ସେ ସେଇଠିକୁ ଯିବା ଦରକାର। କିନ୍ତୁ ବଞ୍ଚିଯାଏ ତା ଭିତରେ କିଏ ନା ଆତ୍ମା।
ଯେଉଁଥିପାଇଁ କହିଲେ ଯେ ଆତ୍ମାର ବିନାଶ ନାହିଁ। ମୁକ୍ତ କଣ୍ଠରେ ଯଦି ଆମେ ମହାଭାରତ ଦେଖୁ, ଗୀତାର କଥା ଆମେ ଗୀତାକୁ ଯଦି ସ୍ୱୀକାର କରୁ, ଭଗବତ ସତ୍ତାକୁ ଯଦି ମାନୁ, ତାହେଲେ ମୁକ୍ତ ଭାବରେ ଘୋଷଣା କରାଯାଇଛି ଯେ ଆତ୍ମା ଅବିନଶ୍ୱର, ଆତ୍ମାର ମୃତ୍ୟୁ ନାହିଁ। ଆତ୍ମା ପୁନର୍ବାର ପୁଣି ନୂତନ ଶରୀର ଦେଖି ପ୍ରବେଶ କରେ। ତେଣୁ ପ୍ରବେଶ କରିବା ଯଦି ଯଥାର୍ଥତା, ତାହେଲେ ଯିବା ବି ଆତ୍ମା ବା ଶରୀରରୁ ବାହାରି ଯିବା ମଧ୍ୟ ଯଥାର୍ଥତା ଅଛି। ଆମେ ଅନେକ ଚେଷ୍ଟା କରି ମଧ୍ୟ ଗୋଟେ ନୂତନ ସୃଷ୍ଟି କରିବା ପାଇଁ ଅକ୍ଷମତା ପ୍ରକାଶ କରୁଛେ ବିଜ୍ଞାନର ଦ୍ରୁତ ଉନ୍ନତି ସତ୍ତ୍ୱେ। କାହିଁକି ନା ଆମ ପାଖରେ ସେ କ୍ଷମତା ନାହିଁ ବୋଲି ବାରମ୍ବାର ଯିଏ ଆମକୁ ପଠେଇଛି ସେ ଆମକୁ ସଜାଗ କରୁଛି ଯେ ଏ କ୍ଷମତା ତୋ ହାତରେ ନୁହେଁ। ନୂତନ ସୃଷ୍ଟି କରିବା ମଧ୍ୟ ତମ ଇଚ୍ଛା ଥିଲେ, ତମ ପାଖରେ ସବୁ ପ୍ରକାର କ୍ଷମତା ଥିଲେ ମଧ୍ୟ ତମେ ନୂତନ ସୃଷ୍ଟି କରିପାରିବ ନାହିଁ, ଯେପର୍ଯ୍ୟନ୍ତ ମୁଁ ଆତ୍ମା ପାଇଁ ଶରୀରଟେ ବାଛି ନାହିଁ। ଯେଉଁଥିପାଇଁ ବଡ଼ ସହଜ ଏବଂ ସରଳ ଭାବରେ ଆମର ସନାତନ ଧର୍ମ, ସନାତନ ପରମ୍ପରା ବା ଭାରତୀୟ ପରମ୍ପରାରେ କୁହାଗଲା, ଯେତେବେଳେ କେହି ମୃତ ହୁଅନ୍ତି ସେତେବେଳେ ଆମେ ପିଣ୍ଡ ଦାନ କରୁ ବା ଆମେ ଭଗବାନଙ୍କ ପାଖରେ ସ୍ୱୀକାର କରୁ ଯେ ହେ ପ୍ରଭୁ, ଆମେ ପିଣ୍ଡ ଦେବା ପାଇଁ ସମସ୍ତେ ପ୍ରସ୍ତୁତ, ଯେତେ ଆମେ ଜ୍ଞାତି କୁଟୁମ୍ବ ଅଛୁ, ଆମେ ଉପସ୍ଥିତ ଅଛୁ, ଆମେ ଧର୍ମକୁ ସାକ୍ଷୀ ରଖୁଛୁ ବା ଜୀବନ ଯାହା ହେଉଛି ଜୀବନର ଧାରା ନଦୀ କୂଳରେ ହିଁ ଦେବାକୁ ପଡ଼େ ବା ପାଣିର ସ୍ରୋତ ପାଖରେ ଦେବାକୁ ପଡ଼େ। ଜୀବନକୁ ସାକ୍ଷୀ ରଖି କହୁଛୁ ଆମେ ପିଣ୍ଡ ଦାନ କରିବା ପାଇଁ ପ୍ରସ୍ତୁତ, ପିଣ୍ଡରେ ପ୍ରାଣ ସଞ୍ଚାର କରିବା ପାଇଁ ତୁମେ ଆଦେଶ ଦେବା ଦରକାର। ତେଣୁ ଆତ୍ମା ଶରୀର ଯାହା ପ୍ରଶ୍ନ ଯେ ଆତ୍ମା ଶରୀର ଅଲଗା ହେଇପାରିବେ, ଆତ୍ମା ଅଲଗା ରହିପାରିବ, ଶରୀର ବିନାଶ କରିବା ନିହାତି ଆବଶ୍ୟକ।
ଆଜ୍ଞା ଗୁରୁଜୀ, ନିଶ୍ଚୟ ବହୁତ ସୁନ୍ଦର ଭାବରେ ବୁଝେଇ ଦେଇଛନ୍ତି ଆତ୍ମାର କଥା। ତେବେ ଆଜି ପାଇଁ ସମୟ ସରିଯାଇଛି, ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁ।
ଜୟ ଗୁରୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।